ବର୍ଷା ଆଣିଛି ମୋର କାନଫୁଲ। ପିନ୍ଧିକି ଦେଖିଦେ କେମିତି ଲାଗୁଛି।
ମୋର ଶୁଖୁଆ ଇଏ।
ଶୁଖୁଆ ମାଛ ଘାଣ୍ଟ କି ଲାଭ? ଶୁଖୁଆ ସହିତ ମାଛ ଘାଣ୍ଟ ଖାଉଛି, ଏମିତି ଖାଆନ୍ତି ସବୁ? ଦେହ ଖରାପ ହବ। ମାରିଲେନି ଆଉ କହିଲେନି ଏଦିନ ହେଲା କୁଆଡ଼େ ଯାଇଥିଲୁ?
କହିଲେ।
କହିଲେ?
ହିନ୍ଦୀ ମ୍ୟାମ୍ କହିଲେ।
ହିନ୍ଦୀ ମ୍ୟାମ୍ କହିଲେ?
ହିନ୍ଦୀ ମ୍ୟାମ୍ କହିଲେ।
କ'ଣ କହିଲା?
କାଲି ହିନ୍ଦୀ ମ୍ୟାମ୍ ପଚାରିଲେ, ତୁ କ'ଣ କାଇଁ ସବୁ କରିନୁ, ହିନ୍ଦୀ ଲେଖିନୁ?
ହଁ।
ଆସିଛୁ ନା ଆମେ ଗାଁକୁ ଯାଇଥିଲୁ। ଆଉ ତାହେଲେ ଗାଁ ଖାତା ନେଇକି ଯାଇ ଲେଖିଲୁ। ମାମା ମନା କଲା, ଗାଁକୁ ଖାତା ନେବା ଦରକାର ନାହିଁ।
ଇଏ କି କଥା? ମୁଁ କହିଲି 1 2 ସେ ମୋବାଇଲ ଦେଇକି ତାକୁ ଶିଖେଇଥାନ୍ତା। ମାନେ ତମେ ଏକ ଜାଣିନ, ମୋବାଇଲରେ ଏମିତି ପାଠ ପଢୁଛ ତମେ, 1 2 ଶିଖେଇଥାନ୍ତା। ଏତେ ଚାଲୁ କଥାବାର୍ତ୍ତା, ଏତେ ଚାଲୁ ତାର, ବହୁତ ଆୟୁଷ ତା କଥା। ଆମେ କଥା ହଉ ହଉ ଆସି ପହଞ୍ଚିଗଲା। ମୁଁ କହିଲି ସେ
ସ୍କୁଲ ଯିବୁ, ସ୍କୁଲ ଯିବୁ, ଚିଡ଼ି ଯାଉଛି। ତା ମୁଡ୍ ନାହିଁ, ଡ୍ରେସ୍ ଯାଇଛି ନା, ଡ୍ରେସ୍ ଗୁଡ଼ା ବାହାର କରିବ। ସ୍କୁଲ ଯିବ, ସ୍କୁଲ ଯିବ, ସ୍କୁଲ ଯିବ।
ବଡ଼ ପାଠ କିଛି ଶୁଣା ନଥିଲା।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର, ଆପଣମାନେ କେମିତି ଅଛନ୍ତି?
ହଉ ନେ, ତୁ ବସ କର, ମୁଁ ଦେଇଗଲା ନେ।
ମାମାକୁ ନୁଚୁଛି।
ଜଲ୍ଦି ଜଲ୍ଦି ନା, ମାକଡ଼ ଥିଲୁ ୟାର। ନେ। ଏବେ ଟ୍ୟୁସନ୍ ସେଟା। ହଁ, ଭଲ ଦେଖାଯାଉଛି। ହଉ ଦେଖାଉ, ଚାଲ ଚାଲ, ଗାଧେଇବୁ ଚାଲ, ଜଲ୍ଦି ଚାଲ। ମୁଁ ତ ଡ୍ରେସ୍ ବାହାର କରି ରଖିଛି, ବାଥରୁମ୍ ଚାଲ।
ସବୁ ତିନିଟା ନଅଟା ଲେଖା ହେଇଛି, କିଛି ଖୋଲିଲ।
ତୁ ଆଉ ସେ ଷ୍ଟ୍ର ବୋଟଲରେ ପିଇବୁନୁ, ତୋର ଆଉ ଏଜ୍ ନାହିଁ ପିଇବାର।
ନାଇଁ, ଆଉ ଗୋଟେ ବ୍ଲୁ କଲର ଅଛି।
ସେଟା ଛୋଟଟା, ଛୋଟଟା।
ସେଇଟା ନୁହଁ, ଯୋଉଠି ସ୍କୁଲ ବହି ରଖା ହେଇଛି ସେତେବେଳେ ଦେଖିନି।
ସେଇଟା ଛୋଟ ବୋଟଲଟା, ବ୍ଲୁ କଲର ଯୋଉ ବୋଟଲ ଥୁଆ ହେଇଛି ତ, ସେଇଟା ଛୋଟିଆଟା।
ନାଇଁ, ସେଟା ଖୋଲିକି
ସେଠି ବ୍ଲୁ କଲର ଅଛି ଆଉ ଏମିତିଆ ଗୋଟେ ପିଙ୍କ କଲର ଅଛି, ହେଲା। ଆଉ ଯାହା ପାଠ ପଚାରିବେ କହିବୁ ସବୁ।
ହଁ।
ହେଲା, ହଁ, କହିଦେଉଛୁ।
ଯୋଉଟା ଯୋଉଟା ଜାଣିବନି, ଯୋଉଟା ଲେଖିବନି, ସେଇଟା ପଚାରି ଦଉଛି।
ହଁ।
ମାନେ ଗୋଟେ କ୍ଲିପ୍ ଲଗେଇ ଦଉଛି।
ଚା ପିଇବ?
କ୍ଲିପ୍, ହଁ।
ସବୁ ପିଲାରେ କ୍ଲିପ୍ ଲଗେଇ ଯାଉଛନ୍ତି, ଆଗ କ୍ଲିପ୍, ପଛ କ୍ଲିପ୍, ଜୋତା ସବୁ।
ଜୋତା ସବୁ।
କ୍ଲିପ୍।
ତୁ ଗୋଟେ ଲଗେଇବୁ। ହଉ ହଉ, ତୁ ଲିପ୍ ବାମ୍ ଲଗାଉଥା, ମୁଁ ଆଣେ। ତୋ ମୁଣ୍ଡ ଚୁଟି ନାହିଁ ଆଉ।
ଚୁଟି ଅଛି।
ଚୁଟି ନାହିଁ, କ୍ଲିପ୍ ଲଗେଇଯିବୁ ଲିପ୍ ବାମ୍।
କହୁଛନ୍ତି ଚୁଟି ନାହିଁ, କହୁଛନ୍ତି ଚୁଟି ନାହିଁ।
ଚୁଟି କାଟିବି କହିଛି, ଲଣ୍ଡା କରିବି ତତେ।
ଆଉ ଗୋଟେ ନୂଆଟା ଅଛି। ଆଉ ହଉ, ଯା ପିନ୍ଧ, ବସିଯାଅ। ଚା ନେଇଯାଏ, ଚା ଉତରୁଛି। ନିଅ, ଚା ନିଅ। ହଁ, ପୁଅ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
କ'ଣ ସେ ତ କହିଲା। ହୁଁ, ତମେ ବାରି ପଡିନି ତ ଆଉ।
ଗାଧେଇନୁ ତୁ?
ହଁ।
ନା।
ସେ ଏବେ ଗାଧେଇ ଯିବନି ଟ୍ୟୁସନ୍?
ଟ୍ୟୁସନ।
ମୋ ଝିଅ ଫାଷ୍ଟ, ତୁ ଡଙ୍କି ଗଧ ଏଇଠିକି।
ବାବା, ହାତ ମାରନା ହାତରେ, ଥାଉ।
ଗନ୍ଧ ହାତ ବହୁତ ଏଇଠିକେ ବାବା।
ଲାଗିନି।
ହଉ, ଠିକ ଅଛି। କେମିତି ଦିଦି?
ତୁ ଗୋଟେ ସେମିତି ପିନ୍ଧିବୁ କି?
ଝିଅ ପିଲା ଜୋତା।
ସେମିତି ପିନ୍ଧିବୁ କି?
ଏମିତି ମାଇଚିଆ ଯୋଉ
ହଁ, ମତେ ମନେ ପଡ଼ିଲା, ୟା ଭଳିଆ ହେଲା, ପୁଅ ଭଳିଆ ବି ଜୁତା ଅଛି।
ପୁଅ ଭଳିଆ ଜୋତା ଅଛି।
ହଁ, ଯେଭଳିଆ ଲାଇଟ୍ ଜୁତା ନୁହଁ, ସେଇଭଳିଆ ଲାଇଟ୍ ନୁହଁ, ଏମିତିଆ ମାନେ ପୁରା ପ୍ଲେନ୍, ତାପରେ ଏମିତି ଏମିତି କରିବା।
ହଁ, ଯା।
ଖାତାରେ। ଛୋଟିଆ ବାଗରେ ଅଛି, ଛୋଟ ଛୋଟ ବି ଅଛି, ଛୋଟ ପିଲା।
ହଉ, ବାଏ କରିଦେ।
Bye bye.
ହୁଁ।
Love you.
ନେ ବ୍ୟାଗ୍। କେତେ ଓଜନ ହେଇଯାଇଛି ବ୍ୟାଗ୍। ଦେଖିକି ପୁରେଇ ନା ଅଧିକା ବହି ପୁରେଇ ଦେଲ? ଅଧିକା ବହି ପୁରେଇ ଦେଲେ କି?
ହିନ୍ଦୀର ଲେଖିନାହାନ୍ତି କହିଲେ ସବୁ ପଠେଇ।
ଏଟା ବହୁତ ଓଜନ ହେଇଛି, ଟେକି ପାରିବୁ ଦେଖ। ଚାଲ, ଆମେ ବାହାରିବା ହେଲା। ଟ୍ୟୁସନ୍ ଯିବାନି କି? ଟ୍ୟୁସନ୍ କେତେ ଦିନ ହେଲା ଯାଇନୁ?
ଯାଇନି।
ଯାଇନୁ ନା? ହଉ, ଚାଲ ବାହାରିବା। ସେଠା ସେଠା, ମୁଁ ଆସୁଛି। ହଁ, ଏତେ ଶୀଘ୍ର ପଳେଇ ଆଇଲୁଣୁ? ଶୀଘ୍ର ଉଠି ଯାଉଛୁ ସକାଳୁ?
ଗାଡ଼ି ସକାଳୁ ଜିମ୍ ଯାଉଛି।
ସକାଳୁ ଜିମ୍ ଯାଉଛୁ? କୋଉ ଦିନଠୁ?
ଦିନ।
2 ଦିନ ହେଇଗଲାଣି। ହଁ, ହଉ। ଆଉ ସେ ମାଛ ଘାଣ୍ଟ କଥା ଘରୁ ଯୋଉଟା ଆସିଥିଲା? ହଁ, ତା ତଣ୍ଟି ପଡ଼ିଯାଇଛି ନା କ'ଣ ବା?
ଥଣ୍ଡା ବୋଧେ ହେଇଥିଲା।
ହଁ।
ଥଣ୍ଡା ଥଣ୍ଡା।
ଆଉ ସେ ଯୋଉ ଘର ମାଛ ଆସିଛି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ ଆଉ ବିଜି ଅଛୁ, ବହୁତ ବ୍ୟସ୍ତ ଅଛୁ, ଖୁସି ଅଛୁ ସମସ୍ତେ। ବଟ୍ ମାନେ ଆଜି ମୋତେ ସକାଳୁ ଟାଇମ୍ ହେଇନି ଏପର୍ଯ୍ୟନ୍ତ ଆପଣମାନଙ୍କ ସହିତ କଥା ହେବା ପାଇଁ। ବାବା କଥା ଖୋଲା ଖୋଲା ତ ଖାଲି ଭିଡ଼ିଓ ବନେଇ ଚାଲିଛି, ମାନେ ଟିକେ ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ। ବହୁତ ଟାଇମ୍ ତ ଲାଗୁଛି, ବଟ୍ ଅଳ୍ପ ଅଳ୍ପ ଆପଣମାନଙ୍କୁ ବନେଇକି ଦେଖେଇଛି ଭିଡ଼ିଓରେ। ସବୁ ତ ଦେଖେଇ ହେବନି ନା। ତ ସେ ଯାହା ବି ହଉ, ଏବେ ପୁଅକୁ ରେଡ଼ି କରିସାରିଲିନି। ମାଧବୀ ଆସା ସେପଟେ ସେ ଚା ପିଉଛି। ଆଉ ପୁଅକୁ ଏବେ ଟ୍ୟୁସନ୍ ଛାଡ଼ିବା ପାଇଁ ବାହାରୁଥିଲି। ତ ମୁଁ ଭାବିଥିଲି କି ତାକୁ ଛାଡ଼ିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ତା ଭିତରେ କଥା ହେବା ପାଇଁ ଟାଇମ୍ ମିଳିବନି। ଏମିତି ବି ମାନେ ଭିଡ଼ିଓ ବନେଇଲା ବେଳକୁ ତ ଲେଟ୍ ହେଇଯାଉଛି ନା ସବୁ କାମ, ତା ଭିତରେ ବି ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ସେଥିପାଇଁ ଭାବିଥିଲି, କିନ୍ତୁ ତାଙ୍କର ମିସ୍ ଆସିଥିଲେ ଏବେ ପାଖ ଏଠି କେଉଁଠି କାମ ଥିଲା ବୋଧେ, ତ ଆସିଥିଲେ। ସେ କହିଲେ କି ମ୍ୟାମ୍, ମୁଁ ଏଇଠି ପାଖକୁ ଆସିଛି, ତ ମୁଁ ପୁଅକୁ ନେଇଯିବି, ତ ଆପଣ ଯାଆନ୍ତୁନି ଆଉ, ମୁଁ ଆସିଛି ତ ନେଇଯିବି। ତ ମୁଁ ଟିକେ ରିଲାକ୍ସ ହେଇଗଲି। ବଟ୍ ମୋତେ ବାହାରକୁ ଯିବାକୁ ପଡ଼ିବ, କାହିଁକିନା ଆଜି ମାଛ ଘାଣ୍ଟ ହେବ। ମୁଁ ଆପଣମାନଙ୍କୁ ମାନେ ୟା ପୂର୍ବରୁ ଦେଖେଇଛି, ମାଧ ଆସିସାରିଛି। ତ ଘରୁ ଯେଉଁ ମାଛ ଆସିଥିଲା, ମାଛ ମୁଣ୍ଡ, ଲାଞ୍ଜ, କିଛିଟା ମଝି ପିସ୍ ଏମିତି ମା ଦେଇ ଦେଇଥିଲା, କାହିଁକିନା ସେମାନେ ଖାଇବେନି କେହି, ତ ସେଥିପାଇଁ ଦେଇ ଦେଇଥିଲା ମା ଆମକୁ ଆସିଲା ବେଳେ ଭାଜିକି। ତ ସେଇଟା ଅଛି, ସେଇଟା ଘାଣ୍ଟ ହେବ। ତ ତା ପାଇଁ ମୋତେ କଖାରୁ ଯାଇକି ଆଣିବାର ଅଛି। କଖାରୁ ନାହିଁ ଘରେ, କଖାରୁ ମୋତେ ଯାଇକି ଆଣିବାର ଅଛି। କଖାରୁ ନେଇକି ଆସିଲେ ରୋଷେଇ ହେବ। ଆଉ ବର୍ଷା ମ୍ୟାଡ଼ାମ୍ ତ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ବର୍ଷା ମ୍ୟାଡ଼ାମ୍ ତ ଏବେ ମୋର ବସିଛନ୍ତି ବେକରେ ମୋବାଇଲ ପାଇଁ। ବର୍ଷା, ବୁଝିଲୁ, ମୋବାଇଲ ସୁଇଚ୍ ଅଫ୍ କରିଦେଇଛି ମୋବାଇଲ ପାଇଁ।
ବାପା।
ନୂଆ ମୋବାଇଲ ନେବ ମୋତେ କାଲି କହିଲା।
କାଲି ମତେ ମୋ ଆଇଫୋନ ହେଲେ ହେଇଗଲା। ଆଇଫୋନ ତୁମେ ଏଇ ଭାଇ ମୋ ଆଇଫୋନ ହେଇଗଲା, ଫୋର୍ ଆଇଫୋନ।
କଣ, କଣ? ଛୋଟ ପୁରୁଣାଟା।
ହଁ, ହଉଛି ଏଇ ଫୋନଟା ଭାଇନା କଣ କରୁଛ?
କହିଲା ଆଇଫୋନକୁ ଏଇଟା କ'ଣ କରୁଛ?
ହଁ, ଏଇଟା ୟୁଜ୍ କରୁନାହାନ୍ତି ତାହେଲେ। ମୁଁ କହିଲି ସେ ଫୋନ୍ ହାତ କାଟି ଲୋକ ନେଇକି ପଳେଇବେ। ହେଲା କଥା। ମୁଁ କହିଲି ସେ ଫୋନ୍ 500 ଟଙ୍କା।
ସେ ଫୋନ କରୁଥିଲା। ହଁ ବା, ଆରେ ତା ପାଖରେ ଦିଟା ତିନିଟା ମୋବାଇଲ ଅଛି।
ମୁଁ କହିଲି ତୁମେ 300 ଟଙ୍କା ଦିଅ, ସେ ସେୟା ଖର୍ଚ୍ଚ କରି ଜିଓ ଫୋନ୍ଟା ବାଗେଇ ଦିଅ, ଆରାମସେ ତୁମେ ୟୁଜ୍ କରିପାରିବ। କାହିଁକି
ଜିଓ ଫୋନ କଥା ହଁ।
ଦେଲା ଫୋନ୍।
ହଁ।
ଆଇଫୋନ୍ ନେବ?
ହଁ, ବଢ଼ିଆ ହେଇଛି। ତ କାଲି ସେ ତାର ବର୍ଷା ବର୍ଷା ଭଲ ଟାଇମ୍ ଆସେ, ତା କଖାରୁ ନେଇ ଆସିବ। କଖାରୁ ନାହିଁ, ମୁଁ ବି ଯାଇଥାନ୍ତି। ବଢ଼ିଆ ହେଇଛି କ୍ଲିପ୍।
ନା ନା, ଇଏ ସାଙ୍ଗେ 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 ପରିବା ପତ୍ର କାଟିଦେବ।
ପରିବା ପତ୍ର କାଟି ସେ କରିଦେଇକି ଯିବ ମାଛ ଘାଣ୍ଟ ହେଲା। ହଁ, ତମେ ନେଇ ଆସ।
ବର୍ଷା
ତ ମୁଁ କହୁଥିଲି ବନ୍ଦ ହେଇଯାଇଛି, ବର୍ଷା ଠିକ୍ ଟାଇମ୍ରେ ଆସିଗଲା।
ଆଉ ମୁଁ ଭାବିଲି ଭାଇନା ଫୋନଟା ସେଇଠି ଏଇଠି ସେଇଠି ଫୋପାଡୁଛନ୍ତି। ମୁଁ କହିଲି ଏଇଟା ଖରାପ ଫୋନଟା ବୋଧେ। ମୁଁ କହିଲି ଭାଇନା ଏଇ ଫୋନଟା କଣ? ହଁ, ମୁଁ ଆଉ ଜାଣିନି। ମୁଁ କହିଲି ଭାଇନା ଏଇଠି ପକଉଛନ୍ତି, ସେଇଠି ପକଉଛନ୍ତି, ଧରୁନାହାନ୍ତି କେବେ।
ତ ମତେ କାଲି ମୁଁ ମତେ ରାଗ ଲାଗିଲା ଏତେ ଜୋରେ କାଲି। କାଲି ମୁଁ ଭିଡ଼ିଓ ବନ୍ଦ କଲା ବେଳେ ମୁଁ କହିଲି, ବର୍ଷା, ପୁଅ କ'ଣ ପଢ଼ିଲାଣି? କହିଲା, ମା ସେତିକି ଅ ଆ ହସେଇକି। ମୁଁ କହିଲି 1 2 ଶିଖଉନ? କହିଲା 1 2 କେମିତି ଶିଖେଇ, ମୋବାଇଲ ତ ନାହିଁ, ମୋବାଇଲ ଟିକେ ଦେଖି ଶିଖେଇଉଥିଲି। ଆଉ ମାନେ ମୋ ମୁଣ୍ଡ ଗରମ ଶୁଣିକି ମୁଁ କହିଲି ଏ ଲୋକକୁ ମୁଁ କ'ଣ କହିବି, ମୁଁ କିଛି ପାଟିରୁ ଭାଷା ପାଉନି। ମୁଁ କହିଲି 1 2 ସେ ମୋବାଇଲ ଦେଇକି ତାକୁ ଶିଖେଇଥାନ୍ତା। ମାନେ ତମେ ଏକ ଜାଣିନ, ମୋବାଇଲରେ ଏମିତି ପାଠ ପଢୁଛ ତମେ, 1 2 ଶିଖେଇଥାନ୍ତା।
ଏତେ ଚାଲୁ କଥାବାର୍ତ୍ତା, ଏତେ ଚାଲୁ। ତା ବହୁତ ଆୟୁଷ, ତା କଥା ଆମେ କଥା ହଉ ହଉ ଆସି ପହଞ୍ଚିଗଲା।
ଯେ ମୁଁ କହିଲି ସେ ଏଇଠି ସେଇଠି ପକଉଛନ୍ତି, ମୁଁ କହିଲି ଖରାପ ଫୋନଟା ହେଇଥିବ ବୋଧେ। ଭାଇନା।
ଚା ଟିକେ ପିଇଦିଏ, ତମେ ଯାଅ ନେଇ ଆସ ବସ।
ଏଇ ଫୋନଟା ଖରାପ ବୋଧେ ତ ଭାଇନା।
ମାନେ ଆଜି ମୁଁ ଦିଥର ଖରାରେ ଯିବାକୁ ବଞ୍ଚିଗଲି। ଥରେ ତାଙ୍କର ମିସ୍ ଆସିଲେ, ସେ କହିଲେ କି ଏ ବାଟେ ଯିବେ, ପୁଅକୁ ନେଇଯିବେ। ଏବେ ବର୍ଷା ଆସିଲା, ବର୍ଷା ଯାଇକି ନେଇ ଆସିବ କଖାରୁ। ଯାହା କଣ କଣ ନାହିଁ ଦେଖିଦିଅ ଘାଣ୍ଟ ପାଇଁ। ପୁଅ ଯିବ, ସେ ଆସିବେ, ମିସ୍ ନେଇଯିବେ। ତାଙ୍କ ଏଇଠି ଉପରେ ଅଛନ୍ତି ତ, କିଛି କାମ ଅଛି ତ ସେଥିପାଇଁ। ହଉ, ଚାଟା। ମାଛଟା ମୁଁ ପକେଇ ଦଉଛି ଭାଜିବା ପାଇଁ। ମୁଁ ତମେ ଯାଅ ନେଇ ଆସିବ, ମୁଁ ମାଛଟା ଭାଜି ଦଉଛି। ବାହାରେ ଅଛି, ଏଇଠି ଅଛି।
ହେଇଯିବ ଏଇ କଦଳୀ।
ହଁ, ବସ ନିଅ। ତମେ ଯାଇ ମାଟି ଆଳୁ ଆଉ କଖାରୁ। ହଁ, ଯାଅ ଯାଅ, ତମେ ଯାଅ।
କଣ ଆଇବ? ମାଟି ଆଳୁ?
ମାଟି ଆଳୁ, କଖାରୁ।
ଆଉ କଣ ଆଇବ?
ଆଉ କିଛି ନାହିଁ।
ଟମାଟୋ।
ଟମାଟୋ ଅଛି, ଯାଅ। ନା, ତମେ ବିନ୍ସ ନେଇ ଆସ, ଆମର ଛୁଆଙ୍କ ପାଇଁ ଭଜାଭଜି କରିବା। ଆଉ କ'ଣ ଏଥିରେ ପକେଇବାନି।
କେତେ ଆଣିବି?
ବିନ୍ସ 250 ଖଣ୍ଡେ ଆଣିବ, ଭଜାରେ ଖାଲି ପଡ଼ିବ। ଆଉ କ'ଣ?
ମାଟି ଆଳୁ?
ମାଟି ଆଳୁ ଗୋଟିଏ ଆଣିବ।
ବୁଟ ଡାଲି ଅଛି କି?
ବୁଟ ଡାଲି ଅଛି। ବର୍ଷା ଆଣିଛି ମୋର କାନଫୁଲ, ସେତେବେଳେ ଦେଲା ଆଣିକି ଧଳା କାନଫୁଲ। ବଢ଼ିଆ ହେଇଛି ବର୍ଷା। ମତେ ତ ଏମିତିଆ ପସନ୍ଦ, ଆଉ ମୁଁ ଟିକେ ପିନ୍ଧି ପକାଇ ଏବେ ଯାଉଥିଲୁ, ମାଲ ଗଳି ପଡ଼ିଥାନ୍ତା। ଯା ନେଇକି ଆସିବ, ମୁଁ ମାଛଟା ବସାଇ ଦିଏ, ତାପରେ ମୁଁ ଲଗେଇଦେବି। ଆଉ ଚା ମତେ ଚା।
500 ଆଣିବି ନା 250 ଆଣିବି?
କଖାରୁ ଆଣିବ, ଖଣ୍ଡେ କାଟିକି ଆଣିବ ଆଉ 10-20 ଟଙ୍କାରେ ଆଣିବ। ଆଉ କୋଉଠି ଗୋଟେ ପୁଅ ଥାଏ, ମୋ କାନଫୁଲ ରଖ।
କାନଫୁଲ।
ହଁ, ରଖିଦେ। ଉଠ ଉଠ, ଉଠ ଯା, ଉଠ ଯା। ହଁ, ଉଠ ଯା। ମାଛଟା ଟିକେ ଭାଜି ଦଉଛି।
ମାଛ କେତେ ଅଛି?
ଫ୍ରିଜରେ ଥିଲା ନା, ମୁଁ ଦେଖିନି, ଦେଖି କେତେଟା ଅଛି। ମୁଣ୍ଡ ଲାଞ୍ଜ ମଝି ପିସ୍ ଦେଇଥିଲା ବୋଲି କହୁଥିଲା ତ। ମୋ ମା ଲୋ, ଇଏ ମୁଣ୍ଡରେ, ଭାକୁର ମୁଣ୍ଡରେ ଆଉ କିଛି ଥୋଇ ହବନି। ଥାଉ, ଗୋଟିଏ ମୁଣ୍ଡ ପକେଇଥାଏ ଗୋଟା।
ଅଛି, ଖରାପ ହେଇଯିବ।
ଖରାପ ହେଇଯିବ। ଆଉ ତାହେଲେ ଏ କରିଦେ ତାକୁ। ବର୍ଷା ଫୋନ୍ ତ ନେଇ ନାହିଁ, ଆଉ ଫୋନ୍ ତ ନାହିଁ, ଆଉ କେମିତି ଫୋନ୍?
ବାହାରେ ଭଲ।
କିଛିଟା ବାହାର କରିଦେଲେ ହବ, ଧୋଇଦେଲେ ହବ। ତାହେଲେ ପକେଇବା ନାହିଁ, ଖରାପ ହେଇଯିବ ଯଦି ପକାନି ତାକୁ।
ଭଲ ଅଛି, ଖରାପ ଅଛି।
ହେ ଦେଖ, ଏତିକି ମାଛ ହେଲା, ଆହୁରି ଗୋଟେ ମୁଣ୍ଡ ଅଛି, ବଡ଼ ମୁଣ୍ଡ।
ସବୁ ସବୁ।
ହଁ, ସବୁ ପକେଇଦବ। ହେ, ଆହୁରି ଗୋଟେ ମାଛ ଅଛି। ହୁଁ। ଏଇ ମାଛଟା ଆମେ ଯୋଉଦିନ ଧରିଥିଲୁ, ବଡ଼ ମାଛଟା, ତାର ଅଧା ଆମେ ଅଧା ଖାଇଥିଲୁ, ଆହୁରି ଅଧେ ଥିଲା।
ହ୍ୟାଲୋ।
ମୁଁ ଆଇଲି ଏବେ ବର୍ଷାର କାନଫୁଲ ପିନ୍ଧିବା ପାଇଁ। ପିନ୍ଧିକି ଦେଖିଦିଏ କେମିତି ଲାଗୁଛି। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ମୋତେ। ପାଖରୁ ଟିକେ ଦେଖେଇ ଦଉଛି ଏମିତି ହେଇଛି କାନଫୁଲଟା। ସୁନ୍ଦର ଲାଗୁଛି ବହୁତ, ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ମୋତେ। ଆଉ ଝିଅ ଲାଗି ଏଇ କ୍ଲିପ୍ଟା ଆଣିଛି, ଏଇ କ୍ଲିପ୍ ଦୁଇଟା। ଝିଅକୁ କାଲିଠୁ ବର୍ଷା କହିଦେଇଛି କି ଏଇଠି ରଜରେ ପଡ଼ିଥିଲା ଦୋକାନ, ମୁଁ ଏଠୁ ଆଣିଛି ସବୁ, ତମ ପାଇଁ କ୍ଲିପ୍ ଆଣିଛି। ସିଏ ତାକୁ ରଖେଇ ଦେଉନି, କ'ଣ କ୍ଲିପ୍ ଆଣିଛ ଦେଖା, ନେଇକି ଆସିଛି ଆଜି। ଆଉ ମୋ ପାଇଁ କାନଫୁଲଟା ମୋତେ ବହୁତ ହି ଭଲ ଲାଗିଲା। ତ ମୁଁ ଚାଲିଲି ଏବେ ସେପଟକୁ, ଆଉ ବର୍ଷା ଆସିଲେନି ନେଇକି ଦେଖେ। ତାପରେ ଯେହେତୁ ମାଧା ଆଜି ରୋଷେଇ କରିବ, ତ ବେଶୀ କିଛି ମାଧା ତରକାରୀ କରିଦେବ, ତ ବେଶୀ କିଛି ଆଜି ହେବାର ନାହିଁ। ତ ବର୍ଷାକୁ କହିବି ଘର ଯାକ ସବୁ ପୋଛିବ, ସବୁ ପୋଛିବ ଘର ଯାକ, କାହିଁକିନା ମୁଁ ଯେହେତୁ 15 ଦିନ 20 ଦିନ ସିଆଡ଼େ ଥିଲି, ତ ଘରଟା ବି ସେ ବି ଆସେନି ନା, ଟୋଟାଲ୍ 2 ଥର କି 3 ଥର ଆସିଛି। ଇଏ ଥିଲାବେଳେ ସେ ଘର ଝାଡ଼ୁ କରିଦେଇକି ଯାଇଛି। ତ ଘର ଗୁଡ଼ା ଟିକେ ଅପରିଷ୍କାର ଲାଗୁଛି, ତ ପୋଛାପୋଛି ଟିକେ କରିବ। ହଉ, ଟାଟା।
ଭଲ
ଭଲ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ଖାଲି କଖାରୁ ମିଳିଲା ନା? ଭଲ।
ସୁନ୍ଦର।
Thank you, thank you. ବଢ଼ିଆ ଦେଖାଯାଉଛି, ଭଲ ଲାଗିଲା ପିନ୍ଧିଦେଲି। ଭଲ ଲାଗିଲା।
ମୁଁ ମନେ ମୋ ମା ମୋ ମନେ।
ହଁ।
ଏଇଆ କାଟିଦେବି।
ହଁ, କାଟିଦିଅ। ଆଉ ଖଣ୍ଡେ ଇଏ କାଟିଦେବ, ଯେଉଁ ବନ୍ଧାକୋବି ଖଣ୍ଡେ, ଆଉ ପରିବା ଦେଖିକି କେତେ କେତେ କଟା ମାଧବ ପଚାରିକି କରିଦିଅ।
ଆଉ
ମୋ ଚାଉମିନ ସକାଳୁ ସକାଳୁ, ଏଇଟା ରାତିରେ ଆସିଥିଲା, କାଲି ଅଧା ରହିଥିଲା।
ଏଟା କୋଉ?
ଖାଇବୁ?
ଏ କୋଉ?
ନଉନେ, ଗୋଟେ ନେ। ଖାଇବୁନୁ? ନଉନୁ ଗୋଟେ।
କୋଉ ଚାଉମିନ?
ଚାଉମିନ ପା।
ଏ କୋଉ ଚାଉମିନ?
କୋଉ ଚାଉମିନ କ'ଣ? ଚାଉମିନ ତ ଚାଉମିନ।
କୋଉ ଚାଉମିନ?
ପିଙ୍କ।
ପରଟା ଭଜା ହବ, ଏମାନେ ଖାଇବେ। ଆଉ ଏଇଟା ଚାଉମିନ ଥିଲା ଏତିକି, କାଲି ରାତିରେ ଅଧା ଥିଲା, ତ ମୁଁ ସେଇଟା ଖାଇଦେଉଛି। ଆଉ ମୋତେ ଚାଉମିନ ଭଲ ଲାଗେ ଖାଇଲେ। ହୁଁ, ଯା, ଚାଲ, ଜୋତା ପିନ୍ଧିବୁ, ଚାଲ। ଇସ୍, ଚାଲୁଛି କେମିତି? କାହିଁ ତ ଜୋତା କାହିଁ? ଉଠିଲୁ। Bye bye.
Bye.
Bye, ଯା। ଅଧା ଖାଇବାରୁ ଉଠି ଯାଇଥିଲି, ମୋ ଚାଉମିନ ଥଣ୍ଡା ହେଇଗଲା। ହଉ, ଖାଇସାରେ, ତାପରେ କଥା ହେଉଛି। ମାଧ ଆରମ୍ଭ କଲାଣି ତାର। ନାଇଁ, ଆଉ ଗରମ କରିପାରିବିନି, ଆହୁରି କେତେ କାମ, କେତେ କାମ ଅଛି। ହେଇସାରିଲାଣି କିରେ? ହଁ, ହଉନି ନା କ'ଣ?
ଇଏ ସିଝିଲେ ସବୁ ଖରାପ ହେଇଯିବ।
ସିଟି ଦେଉନି ପ୍ରେସର? ସିଝିନି? ଆଉ ଛୋଟଟାରେ ଢାଳିଦେଲେ ହେବ କି?
କେତେ ଛୋଟ ଧରିବ?
ନାଇଁ, ଧରିବନି। ଢାଙ୍କି ଦଉନୁ, ବନ୍ଦ କରୁନୁ, ସେ ଖୋଲା ରଖିଲେ ହେବ? ତା ପାଣି ସବୁ ମରିଗଲାଣି ନା?
ସବୁ ନା ସବୁ।
ଏଇଟା କଷିକି ରଖିଦେଇଛୁ ନା? ଖାଲି ସେଟା ସିଝିଗଲେ ଢଳା ହବ। ହେଇଗଲାଣି, ହେଇଗଲାଣି। ମୋର ଗୋଟ ଅଛି, ଗୋଟଟା ହବ।
ଗୋଟେ ହେଇଯିବ, ଖାଇକି।
ହୁଁ, ହେଇଗଲାଣି। ଟିକେ ସମୟ ମାଛଟା ପକେଇ ଦେଇକି 5 ମିନିଟ୍ ଫୁଟେଇ ଦେଲେ ହେଇଯିବ। ମାନେ କଭର ଦେଇଦେଇକି ହେଇଗଲାଣି। ପାଣି ଟିକେ ଦେବୁ, ଗରମ ପାଣି ନା?
ଫୁଟା ତ ହବ, ଥଣ୍ଡା ପାଣି।
ଥଣ୍ଡା ପାଣି ଦେବେ। ସେ ଭଲ ପାଣି ଅଛି। ହଁ ହଁ, କହ। ହୁଁ। ଓହୋ, କାଇଁ ଝିଅ ଦେହ ଭଲ ହେଲାନି? ହୁଁ।
ନାଇଁ, କାଲି ଆଉ କଣ୍ଟ୍ରୋଲ କରିପାରୁନି ହେଲା, ଆଉ ଖାଉନି ମୋଟେ। ଯାହା ବାନ୍ତି ହେଲା ବେଳକୁ ମେଡିସିନ ଦଉନି କେତେ ମେଡିସିନ ନଖାଇଲେ କଣ କାଶ ନଥିଲା ବୋଲି ମୁଁ ଟେନସନ ହଉନଥିଲି ହେଲା। କାଶଟା ହେଲା ବେଳକୁ ସିଏ ପୁରା ହାଉଳି ଖାଉଛି।
ମାନେ ଏକା ଆସିବୁ?
ହଁ।
ହଁ, ତୁ ତାର ନାଇଁ ଅଫ୍ ନା?
ପଳେଇବି ସେଇଠିକି, ସେ ଆସିବ ମତେ କଲ୍ କରି।
ଆଉ କ'ଣ କରିବା? ଆଉ କ'ଣ ଆଣିବା?
ସେମ୍ ବସିଛି ହେଲା।
ହଁ।
ମୋର ଶୁଖୁଆ ଇଏ।
ଶୁଖୁଆ ମାଛ ଘାଣ୍ଟ କିଲୋ ହବ? ଶୁଖୁଆ ସହିତ ମାଛ ଘାଣ୍ଟ ଖାଉଛି, ଏମିତି ଖାଆନ୍ତି ସବୁ? ଦେହ ଖରାପ ହବ। ଯାହା ଖାଇବୁ ଗୋଟେ ନା, ଆଇଁଷ ଦୁଇ ପ୍ରକାର ଖାଆନ୍ତିନି। ଶୁଖୁଆ ସହିତ ପୁଣି ଖଜୁରୀ ଖଟା। ଆଉ କ'ଣ ଭଜା ଭଜି କରିଦେବି? ପୋଟଳ ଫୋଟଳ ଭାଜିଦେବା ନା? ଆଉ କ'ଣ ଅଛି ମତେ ପରିବା ଦେଖ, ଏଇଟା କ'ଣ ଭାଜିଦେବା ଗୋଟେ। ମାଛ ଘାଣ୍ଟ ଆମର ରେଡ଼ି ହେଇଗଲା ପୁରା। ମାଛ ଘାଣ୍ଟ ପ୍ରସ୍ତୁତ କରିକି ମାଧ ପଳେଇଲାଣି। ଆଉ ଏବେ କ'ଣ ହେବ? ଖଜୁରୀ ଖଟା କରିବା ପାଇଁ କହୁଥିଲି ବର୍ଷାକୁ, ମନା କଲି। ଆଉ ମୁଁ କହିଲି ଯେଉଁ ଫ୍ରିଜରେ ସେପଟେ ଯେଉଁ ରୋଷେଇ ହେଉଥିଲା ନା, ମାଧ ପାଖରେ ଯେଉଁ ଥିଲା କାଲି ପରିବା ଆସିଥିଲା, ବାଇଗଣ ଆଉ ପୋଟଳ, ସେଗୁଡ଼ା ଖରାପ ହେଇ ଆସିଲାଣି। ତ ମୁଁ କହିଲି ପୋଟଳକୁ ଫାଳ ଫାଳ କରି ଭାଜିଦିଅ, ଆଉ ବାଇଗଣ ବି ସେମିତି ଫାଳ କରି ଭାଜିଦିଅ। ତ ସେଥିଟା ଭଜା ହେବ, ସେଥିଲାଗି ଆଉ ଖଟା ହେବନି। ଖଟା କାଲି ଆଡ଼କୁ ଦେଖିବା। ହେଇଗଲା। ବର୍ଷା ଏବେ ଘର ଝାଡ଼ୁ ମାନେ ପୋଛିବ ଆଜି, ତ ସେପଟେ ପୋଛା କରିବା ପାଇଁ ଯାଇଛି। ଠାକୁର ଘରଟା ମୁଁ ସକାଳେ ଯେହେତୁ ପୂଜା କରିଥିଲି, ଖରିକି ଦେଇଥିଲି, ଆଉ ଘର ଖରକା ହେଇନି। ସେ ଏବେ ଖରକୁଛି, ଖରିକି ସାରିକି ସେ ପୋଛିବ, ତାପରେ ଆସିକି ଭଜା ଫଜା ଭାଜିବ। ହଉ, ମୁଁ ଏବେ ରହିଯାଉଛି, ରହୁନି ମାନେ ସେପଟେ ଯାଉଛି, କ'ଣ କରୁଛି ସେ ଦେଖୁଛି। ତାପରେ ଝିଅ ଆସିସାରିଲା ପରେ ସ୍କୁଲରୁ, ତାପରେ ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେବି। ଟାଟା।
ହେଇଗଲେ ଏ କବାଟ ପିନ୍ଧିଦେବେ।
ଏ ପଳେଇଆ ପଳେଇଆ ଝିଅ ବା। ନା ନା, ଘର ପୋଛା ହଉଥିଲା ତ, ହେଲା ସବୁ ଉଠା ହେଇଛି। ଆସିଗଲୁ? ଆଉ କ'ଣ କହିଲେ ତତେ ମିସ୍? କିଛି କହିଲେନି? ମାରିଲେନି? ଆଉ କହିଲେନି ଏଦିନ ହେଲା କୁଆଡ଼େ ଯାଇଥିଲୁ?
କହିଲେ।
କହିଲେ?
ହିନ୍ଦୀ ମ୍ୟାମ୍ କହିଲେ।
ହିନ୍ଦୀ ମ୍ୟାମ୍ କହିଲେ?
ହିନ୍ଦୀ ମ୍ୟାମ୍ କହିଲେ, ନହେଲେ ସଂସ୍କୃତ ମ୍ୟାମ୍।
କ'ଣ କହିଲା?
କହିଲେ ଆମେ ଗାଁକୁ ଯାଇଥିଲୁ, ମୁଁ କହିଥିଲି ସବୁ ଯାକ ଖାତା, ସ୍କୁଲ ଖାତା ନେବା ପାଇଁ, ମାମା ମନା କଲେ, କାଇଁ ସବୁ କରିନୁ, ହିନ୍ଦୀ ଲେଖିନୁ। ଆସିଲୁ ନା, ଆମେ ଗାଁକୁ ଯାଇଥିଲୁ, ଆଉ ତାହେଲେ ଗାଁ ଖାତା ନେଇକି ଯାଇ ଲେଖିଲୁ। ମାମା ମନା କଲା, ଗାଁକୁ ଖାତା ନେବା ଦରକାର ନାହିଁ।
ଇଏ କି କଥା? ମୁଁ କେତେବେଳେ ମନା କଲି? ତୁ ଏଇଆ କହିଲୁ, ସେଠୁ କଣ କହିଲେ?
କହିଲେ, ହଉ, ଠିକ ଅଛି।
ଇଏ ମିଛ କଥା ଆମ ନାଁରେ କାହିଁକି କହିକି ଆସିଲା? ହଁ, କହିଥାଉ, କ'ଣ ହେଲା ସେଠୁ? ତୁ ଭଲ କାମ କରୁଛୁ ତ, ମୋ ନା କହି ପାର ପାଇଯାଉଛୁ ନା। ହଉ ଯା, ଡ୍ରେସ୍ ଓହ୍ଲେଇ ଦେ, ଡ୍ରେସ୍ ଓହ୍ଲେଇ ଦେ, ଏକାଥରେ ଭାତ ଖାଇକି ଶୋଇପଡ଼ିବୁ ହେଲା। 1 ବାଜିସାରିଲାଣି, 1:05 10 ହେଇଗଲାଣି। ହଁ, ଟ୍ୟୁସନ୍ ଅଛି ପୁଣି 4ଟାରେ। ଭାତ ଖାଇକି, ଭାତ ରୋଷେଇ ସରିଲାଣି, ଭଜାଟା ହେଇଯାଉ, ଡ୍ରେସ୍ ଓହ୍ଲେଇ ଦେଇକି ବସିଥା, ଖେଳୁଥା ଟିକେ, 5 ମିନିଟ୍ ପରେ ଭଜା ହେଇଯିବ। ତାପରେ ଖାଇଦେ। ହଁ, ଖାଇଦେଇକି ଶୋଇବୁ, ତାପରେ ଶୋଇଲା ପରେ ଉଠିକି ଟ୍ୟୁସନ୍ ଯିବୁ। ଘଣ୍ଟାଟେ ଶୋଇବୁ। ବର୍ତ୍ତମାନ 12ଟା, ସରି, 12ଟା କହୁଛି, 1:10-15 ହେଇଗଲାଣି। ଖାଲି ପୋଟଳ ଭଜା ହେଇଗଲା, ଝିଅ ତାର ଖାଇବ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହିଯାଉଛି, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। କ'ଣ ହେଲା? ଏଇଟା ବର୍ଷା ତ କ୍ଲିପ୍ ଏଇଠି ଅଛି ସେ, ହଁ, ସେଇଟା ବଢ଼ିଆ ହେଇନି?
ମୋର କ୍ଲିପ୍। Green green red red.
ହଉ ଯା, ଡ୍ରେସ୍ ଦେ, ଚାଲ।